ଷ୍ଟୁଡେଣ୍ଟସ୍, ତ ଆଜି ଆମେ ଦେଖିବା ଲୋକବାଣୀ ସମ୍ପର୍କରେ। ତ ଆଜି ଲୋକବାଣୀ କାହିଁକି ଦେଖିବା ନା, ଇଏ ବାରମ୍ବାର ପରୀକ୍ଷାରେ ବି ଆପଣମାନଙ୍କ ଯେତିକି ପରୀକ୍ଷା ବି ଦେଉଛନ୍ତି, ଆପଣମାନେ ଗୋଟେ ଦୁଇଟା କ୍ୱେଶ୍ଚନ୍ ବି ଲୋକବାଣୀ ଉପରେ ଦେଖୁଥିବେ। ତ ପ୍ରଥମେ ଆମେ ଦେଖିବା, ଦେଖନ୍ତୁ ଲୋକବାଣୀ କ'ଣ ରହିଛି ନା, ଯେଉଁ ଲୋକଙ୍କ ମୁଖରେ ଯେଉଁ ସବୁବେଳେ ନିଃସୃତ ଯେଉଁ ଗୋଟେ ଗୋଟେ ବାଣୀ ରହିଛି, ଯେକୌଣସି ଆମେ କଥା କହିବା ବେଳେ ଗୋଟେ ଗୋଟେ ଢଗ ବା ଏମିତି ଯେମିତି ଏଇଠି ଦେଖନ୍ତୁ, ପ୍ରଥମେ ଯେ ଗୋଟେ ବାକ୍ୟ ଲେଖା ହେଇଛି, କଖାରୁ ବଡ଼ି ଉପରେ ପଡ଼ି। ତ ଏଇ ଯେଉଁ ଦେଖୁଥିବେ କଖାରୁ ବଡ଼ି ଉପରେ ପଡ଼ି, ଏଇଟା ଗୋଟେ ଲୋକବାଣୀ। ତ ତାପରେ ଲେଖା ହେଇଛି କଖାରୁ ଚୋରକୁ ମୁଣ୍ଡ କାଟ। ତାପରେ ଲେଖା ହେଇଛି କଜଳପାତିଆ ଭଲ ଲୋକ ଭଦ୍ରଲୋକ, ଆଉ ସରକୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ। ଏ ଶବ୍ଦ ତ ଆପଣମାନେ ଏଇ ଯେଉଁ ବାକ୍ୟ ଗୁଡ଼ାକ ଜାଣିଥିବେ, ଇଏ ଗୁଡ଼ା ଗୋଟେ ଗୋଟେ ଲୋକବାଣୀ। ତ ତାର ଅର୍ଥ କ'ଣ ପ୍ରଥମେ ରହିଛି ନା, ଦୁଇ ଜଣ ଭିତରେ କିଛି ଆଲୋଚନା ହେଉଛି। ଦେଖନ୍ତୁ, ଯଦି ଦୁଇ ଜଣ ଭିତରେ କିଛି ଆଲୋଚନା ହେଉଛି, ତୃତୀୟ ଲୋକଟି ସେଠି ଯଦି ପହଞ୍ଚି ଯାଇଛି, ସେ ମୂଳ କଥା ଭାଷା ସମ୍ପର୍କରେ କିଛି ଜାଣିନି, ତେଣୁ ଅଥଚ ସେ ଗୋଟିଏ ମନ୍ତବ୍ୟ ଦେଇ ପକାଏ, ସେତେବେଳେ ଯେଉଁ ଉକ୍ତି ରହିଛି କଖାରୁ ବଡ଼ି ଉପରେ ପଡ଼ି। ତାମାନେ ଯେତେବେଳେ ଦୁଇ ଜଣ କଥା ହେଉଛନ୍ତି, ସେତେବେଳେ ଯଦି ତୃତୀୟ ଜଣ ଲୋକ ଗୋଟେ ଆସିକି ସେ ବେଳରେ ତାଙ୍କ ମଝିରେ କଥାବାର୍ତ୍ତା ହେଉଛି, ତାଙ୍କୁ କିଛି ପଚରା ଯାଇନି, କିନ୍ତୁ ସେ ଯଦି କହୁଛି, ସେତେବେଳେ ଆମେ ଏଇ ସବୁ ମାନେ ଯେଉଁ ଉକ୍ତିଟିକୁ ଲଗେଇ ପାରିବା, କଖାରୁ ବଡ଼ି ଉପରେ ପଡ଼ି। ତାମାନେ ଏଇଟା ଗୋଟେ ଲୋକବାଣୀ ଆମେ ବ୍ୟବହାର କରିପାରିବା। ତାପରେ ଆମେ କ'ଣ କହିଛି ଯେ କଖାରୁ ଚୋରକୁ ମୁଣ୍ଡ କାଟ ଖର ଥିଲା, ତ ସେଇଟାର ଅର୍ଥ କ'ଣ ଦେବା ନା, ସେଇଭଳି ଯେଉଁ ଦେଇଛି ଜଣେ ଛୋଟ ଦୋଷଟେ କରିଛି କିନ୍ତୁ ତା ପାଇଁ କଠୋର ଦଣ୍ଡ। ତାର ଅର୍ଥ ବୁଝିପାରିଲେ ନା, ଯଦି ସେ ଯେଉଁ ଥିଲା ପ୍ରଥମେ ଥିଲା କ'ଣ ନା, ଦ୍ୱିତୀୟରେ ଥିଲା କଖାରୁ ଚୋରକୁ ମୁଣ୍ଡ କାଟ। ତାମାନେ ଏଇଟା ଛୋଟ କାମ ମାନେ ଯେଉଁ କରିଛି ସେ କଖାରୁ ଚୋର ମାନେ କ'ଣ କରିବା, ଛୋଟ କାମ ମାନେ ଯେଉଁ ଚୋରି କରିବା, ସେଇଟାକୁ ସେ ବଡ଼ ତାକୁ ଦଣ୍ଡ ଦିଆଯାଉଛି। ତ ସେଇଥିପାଇଁ ଏଇ ଲୋକବାଣୀର ଅର୍ଥ ହେଉଛି। ତାପରେ ରହିଥିଲା କ'ଣ, କଜଳପାତିଆ ଭଲ ଲୋକ ଏବଂ ଭଦ୍ରଲୋକ। ତାହେଲେ ଦେଖନ୍ତୁ, କଜଳପାତିଆ ଭଲ ଲୋକ ସେଠି କହିଛି ନା, ଦୁଇ ଜଣଙ୍କ ଝଗଡ଼ା ମଧ୍ୟସ୍ଥି କଲେ ଆଉ ଜଣେ ତୃତୀୟ ବ୍ୟକ୍ତି, ସେ ନିରୀହ, ଅଥଚ ସେଇ ମଧ୍ୟସ୍ଥିର କ୍ଷତି ହେଲା। ତେଣୁ ସେଇଠୁ ଉଠିଲା ଗବାଣୀଟା, ବୁଝିପାରିଲେ? ତାପରେ ନେକ୍ସଟ ଆମେ ଦେଖିବା, ସେ ଲେଖିଥିଲା କ'ଣ, ସରକୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ। ତ ପ୍ରଥମେ ଆମେ ଦେଖିବା ଏଇଠି କ'ଣ ଲେଖିଛି ନା, ଏଇ ଯେଉଁ ଜଣେ ଜଣେ ବି ଆମର ଯେତେବେଳେ ଜେଜେମା ଥିଲେ ବା ଅନ୍ୟ ଆମର ସବୁ ଭାଇ ଭଉଣୀମାନେ ଥିଲେ, ସେତେବେଳେ ବି ଏମିତି ଢଗଡ଼ମାଳି ବା ଲୋକବାଣୀ ସବୁ କହୁଥିଲେ। ସେତେବେଳେ ଆମେ ତାକୁ ଶୁଣିକି ଆମକୁ ଚିନ୍ତା କରିବାକୁ ପଡ଼େ ଇଏ କ'ଣ କହୁଛନ୍ତି। ତ ସେଇଟାକୁ ଏଇଠି ଲେଖା ହେଇଛି, ଡେଙ୍ଗା ତାଳ ଗଛକୁ ଆଖି ପାଉନାହିଁ, ମନେ ହେଉଛି ତାହା ଆକାଶକୁ ଛୁଇଁଛି। ପାଚିଲା ତାଳଟା ବି ଗଛରୁ ଖସି ପଡ଼ୁଛି, ତାପରେ ଟୋପି ଏକ ଆବରଣ। ତାକୁ ଦେଖି ଭାବପ୍ରବଣ ଲୋକଟିଏ କହି ପକାଇଲା, ଆରେ ଟୋକାଟେ ଠେକାଟେ ପିନ୍ଧି ଆକାଶରୁ ଖସି ପଡ଼ିଲା କି? ଏଇଠୁ ହୁଏତ ଘ ଲୋକବାଣୀଟି ଚଳି ଆସିଲା। ତାମାନେ ଏଇଠୁ ଆରମ୍ଭ ହୋଇଛି। ତ ତାପରେ ଆମେ ଦେଖିବା ଯେଉଁ ଲୋକବାଣୀର ବର୍ତ୍ତମାନ ଲୋକବାଣୀ କ'ଣ ନା ଅକାଳ ନିୟମ ନାସ୍ତି। ପ୍ରଥମେ ଆମେ ଆରମ୍ଭ ହେଲା ଓଡ଼ିଆ ଭାଷାରେ ଯେଉଁ ବହୁତ ସଂଖ୍ୟାରେ ଅଛି କ'ଣ ଲୋକବାଣୀ ରହିଛି, ତେଣୁ ସେଥିମଧ୍ୟରୁ ଆମେ କିଛି ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଅକାଳ ନିୟମ ନାସ୍ତି। ପ୍ରଥମେ ଆସିଲା ଅକାଳ ନିୟମ ନାସ୍ତି। ଅକାଳ ନିୟମ ନାସ୍ତିର ଅର୍ଥ ହେଲା କ'ଣ ନା, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଯେତେବେଳେ ଅସୁବିଧା ପଡ଼ିଥାଏ, ସେତେବେଳେ ଆମେ ନିୟମ ମାନିକି ଚଳିପାରିବା ନାହିଁ। ତାପରେ ଅତିଭକ୍ତି ଚୋରଙ୍କ ଲକ୍ଷଣ। ତାମାନେ ଯେତେବେଳେ କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ଯେତେବେଳେ କାର୍ଯ୍ୟ ହାସଲ କରିବା, ସେତେବେଳେ ଦେଖିବ ମାନେ ଧୀର ସ୍ୱରରେ କଥାବାର୍ତ୍ତା କରିକି କେମିତି କାମଟାକୁ ହାସଲ କରିବେ, ସେତେବେଳେ ମାନେ ବହୁତ ଭକ୍ତି କରନ୍ତି। ତାପରେ ନେକ୍ସଟ ଆମେ ଦେଖିବା ଅଣ୍ଟି ଛୁରୀ, ମାନେ ଅଣ୍ଟି ଛୁରୀ ତଣ୍ଟି କାଟେ। ତ ଅଣ୍ଟି ଛୁରୀ ତଣ୍ଟି କାଟେ ଅର୍ଥ ହେଲା ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବ, ନିଜ ଲୋକ ଶତ୍ରୁତା ଆଚରଣ କରନ୍ତି। ତାପରେ ଆସିଲା ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ମାନେ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ତାପରେ ନେକ୍ସଟ ଆସିବ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ତାମାନେ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି ମାନେ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହେ, ମାନେ ବା ପଣ୍ଡିତ ଯେଉଁ ବଖାଣିବା, ଯେଉଁ ମୂର୍ଖ ଯିଏ ସିଏ କିଛି ଜାଣିନଥିବ, ତେଣୁ ଯାଇକି ଆମେ ସେଠି ତତ୍ତ୍ୱ ବଖାଣିବା, ସେତେବେଳେ ଆମେ କହିବା ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ତ ତାପରେ ଆମେ ଦେଖିବା ଅଳସୁଆର ବାରବାଟୀ ଚାଷ। ଅଳସୁଆର ବାରବାଟୀ ଚାଷ ମାନେ ଯେଉଁଟାକି ନିକମା ବା ଅଳସୁଆ ଲୋକ ବୃଥା ଆସ୍ଫାଳନ, ମାନେ ସେମାନେ ସବୁବେଳେ କହୁଥିବେ ଆମେ ଏଟା କରିଦେବା ସେଟା କରିଦେବା, ସେ ସବୁ ବହୁତ କଥା ସବୁ କହୁଥିବେ। ତାମାନେ ସେମାନେ କିଛି କାମକୁ ନୁହନ୍ତି। ତାମାନେ ଅଳସୁଆ ଯିଏ ଲୋକ ସିଏ ବହୁତ କଥା କହେ।
ଯିଏ କିନ୍ତୁ ପରିଶ୍ରମୀ ଲୋକ ସିଏ ଏତେ କଥା କହିବ ନାହିଁ, କାରଣ ପରିଶ୍ରମୀ ଲୋକ ପରିଶ୍ରମର ଯେଉଁ ମୂଲ୍ୟ ଜାଣିଥାଏ। ତାପରେ ଆମେ ଦେଖିବା ଅଧର୍ମ ବିତ୍ତ ବଡ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। ତା ଅର୍ଥ ହେଲା ମାନେ ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ମାନେ ବହୁତ ଶୀଘ୍ର ମାନେ ଅର୍ଜିତ ଧନ ସେଟା କେଉଁଠି ଚାଲିଯାଏ ନା ସମୂଳ ନଷ୍ଟ ହେଇଯାଏ। ତାପରେ ଆମେ ଦେଖିବା ଅଦା ବେପାରୀର ଜାହାଜ ମୂଲ, ତା ମାନେ ଅନଧିକାର ଚର୍ଚ୍ଚା, ବୁଝିପାରିଲେ? ତାପରେ ଆମେ ଦେଖିବା ଅତି ପରିଚୟ ଗୌରବ ନଷ୍ଟ, ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ତାମାନେ ଅତି ପରିଚୟ ଗୌରବ ନଷ୍ଟ, ଯଦି ଅଧିକ ମିଳାମିଶା କରୁଛନ୍ତି ବାରମ୍ବାର, ତେଣୁ ସେଠୁ ସମ୍ମାନ ମିଳିବ ନାହିଁ। ଦେଖିପାରୁଥିବେ ଆପଣମାନେ, ଯେଉଁ ବନ୍ଧୁବାନ୍ଧବ ଯିଏ ଥରେ ଥରେ ଆସିଛୁ ତାକୁ ସବୁଦିନ ଆପଣ ଚିକେନ୍ କରିକି ଦେଇ ଦେଉଛନ୍ତି, କେତେବେଳେ ମଟନ୍ କରିକି ଦେଇ ଦେଉଛନ୍ତି, କିନ୍ତୁ ପ୍ରତିଦିନ ଯେତେବେଳେ ଆସିବ ତାକୁ ଆଉ ଚିକେନ୍ ମଟନ୍ ଦେବେ କି? ସେଇଠୁ ଖଟା ଦେବେ ଖାଇବା ପାଇଁ, ନୁହେଁ କି? ତ ତାପରେ ଆମେ ଦେଖିବା ଅନ୍ଧ ଥରେ ବାଡ଼ି ହଜାଏ। ଅନ୍ଧ ଥରେ ବାଡ଼ି ହଜାଏ ଅର୍ଥ ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଆପଣ ଯେଉଁ କାର୍ଯ୍ୟ ଦେଖନ୍ତୁ ଯଦି କରିଥିବେ, ଆପଣ ଯଦି ଗୋଟିଏ କାମ ଯଦି ଭୁଲ କରିଛନ୍ତି, ସେ ଭୁଲଟାକୁ ଆପଣ ଜାଣିପାରିଲେ ତ ଆପଣ ଆଉ ଦ୍ୱିତୀୟ ଥର ଆଉ ସେ ଭୁଲଟାକୁ କରିବେ ନାହିଁ। ତା ମାନେ ଅର୍ଥ ହେଲା ଅନ୍ଧ ଥରେ ବାଡ଼ି ହଜାଏ। ତାପରେ ଅମୃତ ହାଣ୍ଡିରେ ବିଷ କଣିକାଏ, ମାନେ ଅମୃତ ହାଣ୍ଡିରେ ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ତାମାନେ ଯଦି ଆପଣମାନେ ଇଏ ଯଦି ଦେଖୁଛନ୍ତି, ଆପଣମାନେ କ୍ଷୀରିଟେ ରଖିଛନ୍ତି, କ୍ଷୀରିଟା ରହିଛି ଆମର ଅମୃତ ହେଇକି ରହିଛି, କିନ୍ତୁ ତା ଭିତରେ ଟିକିଏ ବିଷ ବି ଆପଣମାନଙ୍କୁ ନଷ୍ଟ କରିଦିଏ। ତାମାନେ ସାମାନ୍ୟ ଖରାପ ଅନେକ ଭଲକୁ ବି ନଷ୍ଟ କରିଦେବ। ତାପରେ ଆମେ ଦେଖିବା କ'ଣ, ଆଲୋ ସଖୀ ଆପଣା ମହତ ଆପେ ରଖି, ତାର ଅର୍ଥ ହେଲା ନିଜ ସମ୍ମାନ ନିଜ ହାତରେ ରଖିବା। ତାପରେ ଆମେ ଦେଖିବା ନେକ୍ସଟ ଆସିଲା କ'ଣ ନା ଆଗତ ଚଢ଼େଇକି ବେସର ବଟା। ଆଗତ ଚଢ଼େଇକି ବେସର ବଟା ଅର୍ଥ ହେଲା ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତ ହେଇଯିବା। ଜିନିଷ ଆସିନାହିଁ କିନ୍ତୁ ତୁମେ ଉପଯୋଗ ପାଇଁ ତାକୁ ପ୍ରସ୍ତୁତ ହେଇଗଲାଣି, ତ ସେଇଟା ହେଉଛି ଆଗତ ଚଢ଼େଇକି ବେସର ବଟା ଏ ଶବ୍ଦର କୁହାଯିବ। ତାପରେ ଆମେ ଦେଖିବା କ'ଣ ନା ଆଲ୍ଲା ଦିଅନ୍ତି ତ ଛପର ଫାଡ଼ ଦିଅନ୍ତି, ଯେଉଁ କୁହନ୍ତି ଛପର ଫାଡ଼ି ଦିଅନ୍ତି, ତାମାନେ ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ତାମାନେ ଈଶ୍ୱର ଯଦି ଦୟା କରିବେ ତାହେଲେ ସେଇ ହେଉଛି ସବୁକିଛି, ପ୍ରଭୁ ଜଗନ୍ନାଥ ସେଇ ଯଦି ଦୟା କରିବେ ତ ଆପଣମାନଙ୍କର ଫଳ ମାନେ ଯେଉଁ ଆଶାତୀତ ଫଳ ମିଳିବ। ତାପରେ ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା କଳ୍ପନା କରିବା। ତାମାନେ ଆକାଶର କଇଁଆ ଚିଲିକାର ମାଛ, ତାମାନେ ସିଏ ହେଲା ସ୍ୱର୍ଗର, ଇଏ ହେଇଗଲା ଚିଲିକାର ମାଛ, ତାହେଲେ ଏଇଟା ଅସମ୍ଭବ କଥା। ତେଣୁ ସେଇଥିପାଇଁ ଆମର ଲେଖା ହେଇଛି କ'ଣ, ଏଇଟା ହେଉଛି ଅସମ୍ଭବ କଥା। ତାପରେ ଆମେ ଦେଖିବା ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ତାର ଅର୍ଥ କ'ଣ, ନିଜେ ସମର୍ଥ ହେବା କହନ୍ତି। ତାପରେ ଆମେ ଦେଖିବା ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିବାର ଅର୍ଥ ହେଲା କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନପାରିବା। ଆପଣମାନଙ୍କୁ ଗୋଟେ ମୋବାଇଲ ଦୋକାନକୁ ନିଆଯାଇଛି, ମୋବାଇଲ କିଣୁଛନ୍ତି, ସେଇଠି କେତେ ପ୍ରକାର ସେମାନେ ମୋବାଇଲ ଦେଖାଉଛନ୍ତି, ତ ସେଥିରୁ ଆପଣ ଗୋଟେ ସିଲେକ୍ଟ କରିବେ। ତେଣୁ କେତେ ସେଇଠି କୁହାଯିବ ଆଖୁ କିଆରିରେ ତୁମେ ପଶିଯାଇଛ। ତାପରେ ଆମେ ଦେଖିବା ଉଡ଼ିଗଲା ଚଢ଼େଇର ପର ଗଣିବା। ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ ହେଲା ଅତି ବୁଦ୍ଧିଆ। ତାମାନେ ପକ୍ଷୀ ଉଡ଼ିକି ଯାଉଛନ୍ତି, ସେତେବେଳେ ଆପଣମାନେ ତାର ପର ଗଣିବେ। କେମିତି ଗଣିବେ ନା ଯିଏ ବୁଦ୍ଧି ଥିବ ତାର ସିଏ ପର ଗଣିଦେବ। ନେକ୍ସଟ ଆସିଲା ଉପର ଚିକଣ ଭିତର ଫମ୍ପା। ତାମାନେ ହେଲା ବାହାର ଯଦି ସୌନ୍ଦର୍ଯ୍ୟ ଥିବ ଭିତରେ ଶୂନ୍ୟତା। ବାହାର ସୌନ୍ଦର୍ଯ୍ୟ ଦେଖାଯାଉଛି କିନ୍ତୁ ଭିତରେ ଶୂନ୍ୟତା, ଏଇଟା ଉପର ଚିକଣ ଭିତର ଫମ୍ପା, ଯେଉଁ ମହାକାଳ ଫଳ କହନ୍ତି। ତାପରେ ଆସିଲା ଋଷି ଜଟା ଛିଣ୍ଡାଇବା। ଋଷି ଜଟା ଛିଣ୍ଡାଇବା ମାନେ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଯିଏ ଧୈର୍ଯ୍ୟବାନ ଯେଉଁ ବ୍ୟକ୍ତି ଥିବ ସିଏ କ୍ରୋଧ ଯେତେବେଳେ ପ୍ରକାଶ କରିବ ତାକୁ କହିବା ମାନେ ଋଷି ଜଟା ଛିଣ୍ଡାଇବା। ତାପରେ ଏକା ମାଘକେ ଶୀତ ଯାଏ ନାହିଁ, ତା ମାନେ ହେଲା ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ତା ମାନେ ଦୁର୍ଯୋଗ ଯେଉଁଟାକି ବିପଦ ସବୁ ମାନେ ଥରେ ଆସେନି, ସେ ବାରମ୍ବାର ଆସେ, ସେଇ କଥାଟା ସେ କହିଛି। ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ତାମାନେ ଏ ମନ ଖୋଜୁଥାଏ ଯାହା ତା କାଳେ ପ୍ରାପ୍ତ ଅର୍ଥ ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ତାପରେ ଆମେ ଦେଖିବା କ'ଣ ନା ଉଟ ମୁହଁରେ ଜିରା। ଉଟ ମୁହଁରେ ଜିରାର ଅର୍ଥ କ'ଣ ନା ଅଧିକ ଯିଏ ଆଶା କରୁଥିବ ତାକୁ କମ୍ ମିଳିବ, ଅଳ୍ପ ମିଳିବା। ତାପରେ ଆସିବ କ'ଣ ଔଷଧ ରାଗରେ ତାଟିଆ କାମୁଡ଼ିବା। ଔଷଧ ରାଗରେ ତାଟିଆ କାମୁଡ଼ିବା ଅର୍ଥ କ'ଣ ନା ପ୍ରକୃତ ଲୋକ ବିରୁଦ୍ଧରେ କିଛି କରିନପାରି ଅନ୍ୟ ଉପରେ ରାଗିବା। ତାର ଅର୍ଥ କ'ଣ, ଯଦି ଘରେ ତୁମେ ରାଗିଛ କାହା ଉପରେ, ରାଗିକି ଖାଇବ ନାହିଁ, ସେଇ ଦିନ ତୁମେ ଖାଇବ ନାହିଁ, ଔଷଧ ରାଗରେ ତାଟିଆ କାମୁଡ଼ିବା ସହିତ ସମାନ ହେବ। ତାପରେ ଆମେ ଦେଖିବା କଷ୍ଟ କଲେ କୃଷ୍ଣ ମିଳେ। ତାର ଅର୍ଥ ହେଲା ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। ଆପଣ ଯେଉଁ ବର୍ତ୍ତମାନ ଏଇ ମାନେ କଷ୍ଟ ଯଦି କରିବେ ନାହିଁ ବା ଏଇ ଯେଉଁ ଲୋକବାଣୀ ହେଉ, ରୂଢ଼ି ହେଉ ବା ଯେକୌଣସି ସାହିତ୍ୟରେ ଯଦି ପଢ଼ିବେ ନାହିଁ, ଆପଣମାନଙ୍କୁ ମାନେ ଯେଉଁ ପରିଶ୍ରମ, ଯେଉଁ କଠିନ ପରିଶ୍ରମ କରିନେବେନି, ତାହେଲେ ସାଧନାର ଯେଉଁ ସିଦ୍ଧିଟା ମିଳିବ ନାହିଁ। ତେଣୁ ଆପଣମାନେ କଠିନ ପରିଶ୍ରମ କରନ୍ତୁ, ଗୋଟେ ପରୀକ୍ଷାକୁ ଆପଣ ଏକ୍ଜାମକୁ କ୍ଲିୟର କରନ୍ତୁ। ତ ତାପରେ ଆମେ ଦେଖିବା କବିତୁଣ୍ଡ ମେଣ୍ଢାମୁଣ୍ଡ, ତାମାନେ ଦୃଢ଼ ବଚନ ବା ଆସବ ମାନେ ଆଶ୍ର ବଚନ। ତାପରେ ଆସିଲା କଂସାରୀ ଘର ପାରାକୁ କୁଲା ଢାଉ ଢାଉଁ, ତାମାନେ କୁଲା ଢାଉଁ ଢାଉଁ ହେଲା ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ଏଗୁଡ଼ା ବାରମ୍ବାର ଦେଖୁଥିବେ, କାରଣ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ଆସୁଛି। ତାପରେ ନେକ୍ସଟ ହେଲା କଙ୍କଡ଼ାକୁ ଗୁଳି ପାଣି ସୁହାଏ, ତାମାନେ ଅସାଧୁ ଲୋକ ଯେଉଁମାନେ, ସେମାନେ ଗୁଳି ମାଳିଆ ପରିସ୍ଥିତି ସହାୟକ ହୁଏ। ତାହେଲେ ସମସ୍ତଙ୍କୁ ଭଦ୍ର ସମାଜରେ ଭଦ୍ର ଅଭଦ୍ର ଲୋକମାନଙ୍କୁ ବସାଇଦେବ, ସେମାନେ ସେଠି ବସିପାରିବେ ନାହିଁ। ସେମାନେ ସେଇ ଅଞ୍ଚଳରେ ରହିବେ ଯେଉଁଠି ତାଙ୍କ ଗୋଷ୍ଠୀର ଲୋକମାନେ ସବୁ ଥିବେ। ତାପରେ ଆମେ ଦେଖିବା କାହାର ପୁଷ ମାସ କାହାର ସର୍ବନାଶ, ଅର୍ଥ ଜଣକର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ତାପରେ ଆସିଲା କୂପମଣ୍ଡୁକ। କୂପମଣ୍ଡୁକ ହେଲା ସଂକୁଚିତ ପରିବେଶର ବଢ଼ୁଥିବା ବ୍ୟକ୍ତି, ତାମାନେ ସିଏ କେବଳ ସେଇ ନିଜ ଅଞ୍ଚଳକୁ ଚିହ୍ନିଛି, ଆଉ କେହି ଆଡ଼େ ଚିହ୍ନି ନାହିଁ। ତ ତାକୁ ଦେଖୁଥିବେ। ତାପରେ ଆମେ ଦେଖିବା ନେକ୍ସଟ ହେଲା କେଉଁ ଗାଈର ଗୋବର। କେଉଁ ଗାଈର ଗୋବର ହେଲା ଅତି ସାମାନ୍ୟ ବା ତୁଚ୍ଛ ହେଲା। କୋପେ ବର ନହେଲେ ତୋପେ ବର, ଏହାର ଅର୍ଥ ହେଲା ଯେକୌଣସି ଉପାୟରେ ବି କାର୍ଯ୍ୟ ହାସଲ କରିବା ହେଲା। ତାପରେ ଆସିଲା କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ତାମାନେ ଜଣଙ୍କ ଠାରୁ ସାହାଯ୍ୟ ପାଇବ କିନ୍ତୁ କୃତଜ୍ଞତା ଭାବେ ଅନ୍ୟର କାମ କରିବ। ବୁଝିପାରିଲେ ନା? ତମେ ଜଣକୁ ଦେଉଛ, ସବୁବେଳେ ସାହାଯ୍ୟ କରୁଛ, କିନ୍ତୁ ସିଏ ଅନ୍ୟ ଜଣଙ୍କର ସାହାଯ୍ୟ କରୁଥିବ, ତାହେଲେ ଏଇଟା କ'ଣ ହେବ? ସେତେବେଳେ କୁହାହେବ କୌରବଙ୍କର ଖାଇ ପାଣ୍ଡବର ଗାଈ। ତାପରେ ଆସିଲା ଖଜୁରୀ ଗଛର କି ଗୁଣ ଗାଇବି, ତାହେଲେ ଖଜୁରୀ ଗଛର କି ଗୁଣ ଗାଇବି ହେଲା କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ ଏଇଟା। ତାପରେ ଖଣ୍ଡା ଧାରରେ ଚାଲିବା। ଖଣ୍ଡା ଧାରରେ ଚାଲିବା ମାନେ ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ତାପରେ ଖୋଳ ପର୍ବତ ମାର ମୂଷା, ତାମାନେ ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା। ତାମାନେ ମୂଷାକୁ ମାରିବା ପାଇଁ ଗୋଟେ ପର୍ବତକୁ ଖୋଳିଦେବା, ତାମାନେ ଅର୍ଥ କ'ଣ ବୁଝୁଛ ନା କେବଳ ମୂଷାଟା ଗୋଟେ ସାମାନ୍ୟ ଲୋକ, ତେଣୁ ବହୁ ପରିଶ୍ରମ କରିବା ଆମେ ତାକୁ। ତାପରେ ଗାଁ କନିଆ ସିଙ୍ଗାଣି ନାକି, ଅର୍ଥ କ'ଣ ନା ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବ, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ପାଇବ ନାହିଁ। ତାପରେ ଆମେ ଦେଖିବା ଗୁଣ ଚିହ୍ନେ ଗୁଣିଆ ସୁନା ଚିହ୍ନେ ବଣିଆ, ଅର୍ଥ ହେଲା ଗୁଣୀ ଗୁଣର ଆଦର କରେ। ତାମାନେ ଗୁଣୀ ଲୋକ ଯିଏ ଗୁଣୀ ମାନେ ଗୁଣ ଲୋକ ତାର ଚିହ୍ନି ପାରିବ ଅନ୍ୟ ଗୁଣୀ ଲୋକର। ତେଣୁ ଗୁଣୀ ମାନେ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତାପରେ ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ତାମାନେ ନିଜ ସଂସ୍କୃତିକୁ ଅବହେଳା କରିକି ଅନ୍ୟ ସଂସ୍କୃତିକୁ ଆଦରି ନେବା ହେଲା। ତ ତାପରେ ନେକ୍ସଟ ଆମେ ଦେଖିବା, ଏଇଟା ଆସିଲା ଘୁଷୁରିକି ପାଚିଲା କଦଳୀ। ନେକ୍ସଟ ଆସିଲା କ'ଣ? ଘୁଷୁରିକି ପାଚିଲା କଦଳୀ, ଅର୍ଥ ହେଲା ଯେଉଁ ଇତର ଅଯୋଗ୍ୟ ବ୍ୟକ୍ତି ପାଇଁ ମାନେ ଉନ୍ନତ ପରିଚର୍ଯା କରିବା। ତାପରେ ଆମେ କ'ଣ ଦେଖିବା? ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଅର୍ଥ କ'ଣ ନା କୌଣସି ଗୋଟେ ଛୋଟ ମାନେ ଜିନିଷକୁ କିଣି ଆଣିଛ, ତୁମ ପାଖରେ ଧର ଗୋଟେ ଲାପଟପ୍ ଘିନି ଆସିଛ, ସେ ଲାପଟପ୍ଟାର ଦାମ ହେଉଛି ଧର 10,000 ଟଙ୍କା। ସେ 10,000 ଟଙ୍କାରେ ଘିନି ଆସିକି ତୁମେ ତାକୁ ଖର୍ଚ୍ଚ କଲଣି 20,000 ଟଙ୍କା, ତାହେଲେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯିବ। ତାପରେ ଆସିବ ଚାଷ ତର ତର ବଣିଜ ମଠ, ଅର୍ଥ ହେଲା ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ତାପରେ ଆସିଲା ଚୋର ମନ ଚୋର ଗଣ୍ଠିଲେ, ଅର୍ଥ ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ହୁଏ। ତାପରେ ଛୋଟ ସାପର ବିଷ ଟାଣ ବା ଛୋଟ ସାପର ବଡ଼ ବିଷ, ତାର ଅର୍ଥ ହେଲା ଛୋଟ ବୋଲି ହେୟ କେବେ ମନେ କରିବ ନାହିଁ। ଏଇଟା ତ ଆପଣମାନେ ବହିରେ ପଢ଼ିଥିବେ, ଯେଉଁ ଛୋଟର ଯେଉଁ ସାହିତ୍ୟ ବିଷୟରେ ଥିଲା ଆଗରୁ ଯେ ଛୋଟରୁ ବଡ଼, ତାମାନେ ଛୋଟ ବିଷୟ ଛୋଟରୁ ସବୁ ବଡ଼ ହୋଇଥାଏ। ଛୋଟ ଛୋଟ ଯେଉଁ ଧୂଳି କଣିକା ହୋଇଛି, ଯେଉଁ ଆମର କ'ଣ ରହିଛି ପୃଥିବୀ ଗଢ଼ା ହେଇଛି, କି ଛୋଟ ଛୋଟ ବିନ୍ଦୁରୁ ସମୁଦ୍ର ଗଢ଼ା ହେଇଛି। ତ ଛୋଟକୁ କେବେ ଯେଉଁ ହେୟ ମନେ କରିବ ନାହିଁ। ତାପରେ ଆସିଲା ଜାନ୍ ଥାଉ ବା ମାନ ଥାଉ, ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ଜଣଙ୍କ ସମ୍ମାନଟା ତା ଜୀବନଠାରୁ ବି ଅଧିକ ହୋଇଥାଏ, ଏଇଟା ଜାଣିଥିବେ। ତାପରେ ଆସିଲା ଜୋର ଯାର ମୂଲକ ତାର। ଜୋର ଯାର ମୂଲକ ତାର କ'ଣ ନା ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଯାହାର ଶକ୍ତି ଅଛି ସିଏ ସବୁବେଳେ ଜୟ ହୁଏ। ସେଥିରେ କ'ଣ ନା ଟେକା ହାତରୁ ମାନେ ଖସିଲେ ଅଣବାହୁଡ଼ା, ତାର ଅର୍ଥ କ'ଣ ନା ଟେକା ଯଦି ଥରେ ଖସିଗଲା ହାତରୁ ତାହେଲେ ସେଟା ବାହୁଡ଼ିବ ନାହିଁ। ତାମାନେ ସିଏ ଯେମିତି ତୁଣ୍ଡରୁ ଆମେ କଥା ଯେତେବେଳେ କହୁଛେ ସେତେବେଳେ ବି ସେ କଥାଟାକୁ ଆମେ ଫେରାଇ ପାରିବା ନାହିଁ। ଯେଉଁ ଧନୁରୁ ତୀର ଯେତେବେଳେ ବାହାରିଯିବ ସେତେବେଳେ ବି ଆମେ ତାକୁ ଫେରାଇ ପାରିବା ନାହିଁ। ତେଣୁ ଇଏ ଗୋଟେ ଜାଣି ରଖିଥିବେ। ତାପରେ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅର୍ଥ ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ। ତାପରେ ହେଲା ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା।
ଏଇଟା ହେଉଛି ବି ଆପଣ ଘର କଥା ଯଦି ନ ଜାଣିକି କିନ୍ତୁ ଦୂର ଦେଶର କଥା କହିବା। ଆମେ ଧର ଓଡ଼ିଶାର ଜିକେ ବି ଜାଣିନେ, କିନ୍ତୁ ଆମେ ଇଣ୍ଡିଆର ଜିକେଟା ସବୁ ଜାଣିଯାଇଛେ। ତ ଏଠି କହୁଛୁ ସେଇ କଥା। ତାପରେ ଢୁକେ ପି ଦଣ୍ଡେଜି ଅର୍ଥ ହେଲା କଷ୍ଟେ ମଷ୍ଟେ ବଞ୍ଚି ରହିବା, ବୁଝିପାରିଲେ? ତାପରେ ତିନି ତୁଣ୍ଡରେ ଛେଳି କୁକୁର। ତିନି ତୁଣ୍ଡରେ ଛେଳି କୁକୁର କ'ଣ ନା ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ଯଦି ଆପଣମାନେ ମିଛ ବାରମ୍ବାର କହୁଛନ୍ତି, ସେତେବେଳେ ଲୋକ ବାରମ୍ବାର ସେଇଠୁ କ'ଣ ପାରିବ, ହଁ ସତ କହୁଛି। ତାପରେ ଆମେ ଦେଖିବା ତୁଣ୍ଡ ବାଇଦ ହେଉଛି ସହସ୍ର କୋଷ। ତୁଣ୍ଡ ବାଇଦ ସହସ୍ର କୋଷ, ତାମାନେ ଲୋକ ମୁଖରେ କଥାଟା ବହୁ ପ୍ରସରିଯାଏ। ତାମାନେ ଗୋଟିଏ ଲୋକଙ୍କ ପାଖରେ କହିଦେଇଥିବ, ସିଏ ଆଉ ଗୋଟେ ଜଣ ଲୋକ, ସିଏ 4 ଜଣଙ୍କ କତିରେ, ସିଏ 8 ଜଣ, ସିଏ 12 ଜଣ, ଏରକମ ହେଇକି ବହୁତ ବାଟ ମାଡ଼ି ଯାଇଥିବ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତାମାନେ ସ୍ୱଭାବ ସହଜରେ ବଦଳିବ ନାହିଁ, ଏଇଟା ନିଶ୍ଚିତ। ତାପରେ ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ତାମାନେ ପ୍ରକୃତ ଗୁଣ ଯେଉଁ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ ମାନେ ଦରିଦ୍ରକୁ ସାହାଯ୍ୟ ନକରି ସଚ୍ଛଳ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ତାମାନେ ଯଦି ଆପଣ ଘର ପାଖରେ କାହାକୁ ମାନେ ଇନ୍ଦିରା ଆବାସ, ଗୋଟେ ଲୋକର ଯଦି ଇନ୍ଦିରା ଆବାସ ମିଳିନାହିଁ, ତା ଘର ପାଖରେ ଘରେ ନାହିଁ, ମାନେ ସେତେବେଳେ ବଡ଼ ଲୋକ ଗୋଟେ ରହିଛି, ତାର 5 ତାଲା ବିଲ୍ଡିଂ, କିନ୍ତୁ ତାକୁ ସବୁବେଳେ କ'ଣ ଦିଆହେଉଛି, ଆହୁରି 2 4ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଲା। ତାମାନେ ତେଲିଆ ମୁଣ୍ଡରେ ସେଇଟା ତେଲ ଦିଆଗଲା, ତାମାନେ ଅର୍ଥ ଏଇଆ। ତାମାନେ କେହି ଆପଣମାନେ ଦେହକୁ ନେବେ ନାହିଁ। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ତା ଅର୍ଥ ହେଲା ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ହୋଇଥାଏ, ନୁହେଁ କି? ତ ନେକ୍ସଟ ଆମେ ଦେଖିବା ଦେଶକେ ଫାଙ୍କ ନଈକେ ବାଙ୍କ। ତା ମାନେ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ତୁମେ ଯେଉଁ ଏରିଆକୁ ଯାଇଛ, ମୁଁ ଧର କେରଳକୁ ଯାଇଛି, ମୁଁ ଧର କେଉଁଠି ଯାଇଛି, ମାଡ୍ରାସ ଯାଇଛି, ତ ସେତେବେଳେ ମୁଁ ଯେ ଏରିଆକୁ ଯାଇଛି ସେଇ ଏରିଆର ଚଳଣି ବା ପ୍ରଥା ଅନୁସାରେ ଚଳିବି। ତାପରେ ହେଲା ଧରାକୁ ସରା ମଣିବା, ଅର୍ଥ ହେଲା ଅତି ଗର୍ବଭାବ ପ୍ରଦର୍ଶନ କରିବା, ଧରାକୁ ସରା ମଣିବା। ଧାନ ପେଟରୁ ବାଳୁଙ୍ଗା ଜାତ, ତାମାନେ ଗୁଣବତୀ ମା ଠାରୁ କୁପୁତ୍ର ଜାତ ହେବା ହେଲା। ତାପରେ ଆମେ ଦେଖିବା ଧୀର ପାଣି ପଥର କାଟେ, ତାମାନେ ହେଲା ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଆମେ ଯଦି ପ୍ରତିଦିନ ପାଠ ପଢ଼ୁଥିବା, କଣ୍ଟିନ୍ୟୁଟି ମାନେ ଆମ ଭିତରେ ରହିଥିବ, ତାହେଲେ ଆମେ ସଫଳତା ମିଳିବ। ତାପରେ ଆମେ ଧୀର କଥାରେ ବୈରୀ ବସ, ତାମାନେ ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ କରିହୁଏ, ନୁହେଁ କି? ତୁମେ ଯଦି ରାଗିକି କହିବ ଗୋଟେ ଲୋକକୁ, ସିଏ କ'ଣ କରିବ ତୁମକୁ, ତୁମ ସହିତ କ'ଣ ସେ ସମସ୍ୟାର ଗୋଟେ ସମାଧାନ ହେଇପାରିବ କି? ତୁମେ ତାକୁ ଧୀରେ ଧୀରେ କହିଲେ ସେ ବଶୀଭୂତ ହେଇଯିବ, ତେଣୁ ତୁମର କାମଟାକୁ ସଫଳ ଭାବରେ ହେଇପାରିବ। ତାପରେ ଆମେ ଦେଖିବା ନଈ ସୁଅକୁ ବାଲିବନ୍ଧ। ଗୋଟେ ମାନେ ଏଇଟା ଗୋଟେ ଦେଖନ୍ତୁ, ନଈ ସୁଅକୁ ବାଲିବନ୍ଧ ଦେବା, ବାଲିବନ୍ଧ ଦେଇକି ଆମେ ମାନେ ନଈର ସୁଅ ଚାଲିଛି, ବାଲିବନ୍ଧ ଦେବା, ତାମାନେ ବୃଥା ପରିଶ୍ରମ, ତାମାନେ କିଛି କାମ ଦେବ ନାହିଁ। ନ ଦେଖିଲା ଆଉ ଛଅ ଫଡ଼ା, ତା ମାନେ ଅର୍ଥ ହେଲା ଅସମ୍ଭବ କଥା। ସମ୍ଭବ କି? ଆପଣ 6ଟି ମାନେ 6 ଫଡ଼ା ଦେଖିଛନ୍ତି? ଗୋଟେ ଓଉକୁ କାଟିଲା ବେଳେ 6 ଫଡ଼ା ଦେଖିଛନ୍ତି କି? ତ ତାପରେ ଆମେ ଦେଖିବା ନଈରେ ଘର କରି କୁମ୍ଭୀର ସଙ୍ଗରେ କଳି, ଏଇଟା ହେଲା ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି କରିବା। ତାପରେ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ମାନେ କିଛି ନାହିଁ ଯଦି, ତାହେଲେ ଜଣେ ଯଦି କିଛି ଅପେକ୍ଷା ସାମାନ୍ୟ କିଛି ଥିବା ହିଁ ଭଲ। ତାପରେ ଆମେ ଦେଖିବା ବଞ୍ଚିବା ପାଇଁ କୌଣସି ବୃତ୍ତି ମାନେ ଯେଉଁ କରାଯାଇଥିବ କ'ଣ ନା ପେଟ ପୋଷ ନାହିଁ ଦୋଷ, ତାମାନେ ବଞ୍ଚିବା ପାଇଁ କୌଣସି ବୃତ୍ତି ବି ଗ୍ରହଣ କରାଯାଇପାରେ ପେଟ ପୋଷିବା ପାଇଁ। ଏ ଯେଉଁ ଯେତେବେଳେ କୋଭିଡ଼-19 ହୋଇଥିଲା, ସେତେବେଳେ ବଞ୍ଚିବା ପାଇଁ ବି ଲୋକ ବହୁତ କିଛି କୌଣସି ମାନେ କୌଣସି କାମ କରିକି ସେମାନେ ବଞ୍ଚିଥିଲେ। ତାପରେ ପାପଧନ ପ୍ରାୟଶ୍ଚିତରେ ଯାଏ। ପାପଧନ ପ୍ରାୟଶ୍ଚିତ, ଅନ୍ୟାୟ ଉପାୟରେ ଅର୍ଜିତ ଧନଟା ଅଯଥାରେ ନଷ୍ଟ ହୁଏ, ହେଲା। ତାପରେ ଆମେ ଦେଖିବା ପୋଥିଗତ ବିଦ୍ୟା ପରହସ୍ତ ଧନ, ତାମାନେ ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ଯଦି ନଥିବା ଅନ୍ୟ ମାନେ ବିଦ୍ୟା ଅନ୍ୟ ପାଖରେ ବା ଥିବା ବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସି ନଥାଏ। ତାପରେ ଆସିଲା ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ଫୁଲରେ ଗଭା ହୁଏ ଆଉ ପଣ୍ଡିତ ହେଲେ ସଭାଟା ଠିକ୍ ଲାଗିବ, ତ ଉଭୟ ଶୋଭାବର୍ଦ୍ଧକ ଏଇଟା କୁହାଯାଏ। ବସିବା ଠାରୁ କାଶିବା ଭଲ, ତାମାନେ ଯଦି କିଛି କାମ କରୁନ, ତାହେଲେ ଯଦି କିଛି ମାନେ ତୁମେ ବସିଛ, ସେତେବେଳେ ଅନ୍ୟ କିଛି ଗୋଟେ କାମ କରିବାଟା ଭଲ। ତାମାନେ ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ତାପରେ ଆମେ ଆସିଲା ବସି ଖାଇଲେ ନଈ ବାଲି ସରେ। କେମିତି ନା ଆଳସ୍ୟ ଯେଉଁ ସର୍ବନାଶ କରେ, ବସି ଖାଇଲେ ଯେତେବେଳେ ନଈ ବାଲି ସରିବ। ତାପରେ ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ତାମାନେ ଉଭୟ ଏଇଟା କ୍ଷଣସ୍ଥାୟୀ। ମାଗି ଅଣା ତିଅଣ କହନ୍ତି କ୍ଷଣସ୍ଥାୟୀ, ତାମାନେ ମାଗିକି ଆଣିଛ, ଗୋଟେ ତାଟିଆରେ ନେଇକି ଆସିଛ, କାହା ଘରୁ ନା ତୁମ ଘର ପଡ଼ୋଶୀ ପାଖରୁ ଆଣିଛ, ମାଗି ଆଣିକି 2 ଜଣ ନେଇକି ଆସିଛ, ମାନେ ତରକାରୀ ନେଇକି ଆସିଛ, କିନ୍ତୁ ସେଟା କେତେ ସମୟ ପାଇଁ ଆସିଲା। ବକର ବେକ ବଢ଼ିଲେ ମୀନର ବିପତ୍ତି। ତାମାନେ ମୀନ ଯେଉଁ ବିପତ୍ତି କାହିଁକି ନା ବଗ ଯେତେବେଳେ ବେକ ବଢ଼ିବ, ତାମାନେ ବଗ ବେକ ବଢ଼ିବ ମାନେ ତାର ପାଣି ଯେଉଁ ଥିବ, ପାଣିର ସେ ଯେଉଁ ଯଦି ମୀନ ଥିବ ତ ମୀନ ବଗର କ'ଣ ବେକ ଯେତେବେଳେ ବଢ଼ିଯିବ, ସେ ମାନେ ସୁବିଧା ହେବ ତାକୁ ଖାଇବା ପାଇଁ ମାଛମାନଙ୍କୁ। ତେଣୁ ଶତ୍ରୁର ସୁବିଧା ବିପଦର କାରଣ ହୋଇଥାଏ। ତାପରେ ନେକ୍ସଟ ଦେଖିବା, ବ୍ରହ୍ମା ବିଳବିଳେଇଲେ ବେଦ। ତାମାନେ ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲିକି ଧରି ନେବା। ତାପରେ ବାହା ସରିଲେ ବେଦୀ ମୁହଁ ପୋଡ଼ା, ତାମାନେ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା ହେଲା। ତାପରେ ମାନିଲେ ଠାକୁର, ନ ମାନିଲେ ପଥର। ତାମାନେ ଯଦି ମାନୁଥିବ ତାହେଲେ ସେଟା ଠାକୁର ତାକୁ କହିବା, ନ ମାନିଲେ ପଥର। ତାମାନେ ନିଜ ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ବା ଅଥବା ନ ଦେବା। ତାପରେ ଆସିଲା ଯତ୍ନ କଲେ ରତ୍ନ ମିଳେ, ତାମାନେ ଅଧ୍ୟବସାୟ ସଫଳତାର ଚାବିକାଠି। ଏଇଟା ମନେ ରଖିଥିବେ, ବହୁତ ବଢ଼ିଆ କଥା। ମାନେ ଯଦି ଆପଣ ସବୁବେଳେ ଅଧ୍ୟବସାୟ ମାନେ କଠିନ ପରିଶ୍ରମ କରୁଥିବେ, ତାହେଲେ ଏଇଟା ହେଉଛି ସଫଳତା ପାଇବେ। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ତାମାନେ ଗୁଣ ଘେନିକି ଆଦର, ଯିଏ ଗୁଣ ଯାହାର ଥିବ ତାକୁ ଆଦର ସେମିତି କରାଯାଏ। ଯେସାକୁ ତେସା ଅର୍ଥ ହେଲା ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର ପାଇବ। ତାପରେ ଆମେ ଦେଖିବା କ'ଣ, ଯେ ଦେଶ ଯାଇ ସେ ଫଳ ଖାଇ। ତାମାନେ ଯେଉଁ ଦେଶକୁ ବର୍ତ୍ତମାନ ଆପଣମାନେ ଯାଉଛନ୍ତି ସେଇ ଅନୁସାରେ ଚଳିବେ ଆପଣ, ସେଠି ଖାଦ୍ୟ ପାନୀୟ ଇଏ ସବୁ ନେଇକି ଚଳିବେ। ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି, ତାମାନେ ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ ସବୁବେଳେ। ତାପରେ ଶୋଇଲା ପୁଅର ଭାଗ ନାହିଁ, ତାମାନେ ହେଲା କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ତାମାନେ ଯଦି ଶୋଇକି ରହିଛି ତାହେଲେ ତାକୁ କ'ଣ କରାହେବ ନା ତାକୁ ଭାଗ ଦିଆଯିବ ନାହିଁ। ତାପରେ ଆସିବା ସଭାରେ ହାଣ୍ଡି ଭାଙ୍ଗିବା, ତାମାନେ ଗୁପ୍ତ କଥାକୁ କ'ଣ କରିବା, ପ୍ରକଟ କରାଇବା ବସିକି। ତାପରେ ଆମେ ଦେଖିବା ସ୍ୱର୍ଗକୁ ନିଶୁଣି ନାହିଁ। ସ୍ୱର୍ଗକୁ ନିଶୁଣି ନାହିଁ ଅର୍ଥ ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସ୍ୱର୍ଗକୁ ଆପଣ ନିଶୁଣି ଦେଖୁଛନ୍ତି, ସିଡ଼ି ଦେଖୁଛନ୍ତି କି ଅଛି? ସିଡ଼ି ନାହିଁ। ତ ସେତେବେଳେ ଆମେ ବଡ଼ ଲୋକକୁ ବି ଉତ୍ତର ଦେଇପାରିବା ନାହିଁ। ତେଣୁ ଧନୀ ବା ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ତାପରେ ସିଧା ଆଙ୍ଗୁଠିର ଘିଅ ବାହାରେ ନାହିଁ, ତାମାନେ ସବୁ କାମ ସହଜରେ ହୁଏ ନାହିଁ। ହାତ ମାପି ଚାଖଣ୍ଡେ ଚାଲ, ସାବଧାନ ହୋଇ କାମ କରିବା। ତାପରେ ହଲିଲା ପାଣିରେ ଗୁଡ଼ ନ ଦେବା, ତାର ଅର୍ଥ ହେଲା ଗୁଣ୍ଡ ଗୁଳିଲେ ନ ପଶିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହାତ ଅଳସେ ନିଶ ବଙ୍କା ହେଲେ ଅଳସୁଆ ଦୁଃଖ ପାଏ। ତ ଆଜିକାର ବର୍ତ୍ତମାନ ଏଇ ଅଳଙ୍କାର ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଆଉ ଆମେ ଦେଖିବା ନେକ୍ସଟ ଏପିସୋଡ଼ରେ।